ବାପରେ, ଆଉ କୋଳି ଆସିଲା। Hey guys, welcome back to my channel. Good morning to everyone. So ପିଲାମାନେ ସବୁ ବାହାରି ଯାଇଛ କୋଉଠି? ତୋଠକୁ ନଈକୁ ସବୁ ଯାଉଛ? ଆଚ୍ଛା, ଆଉ ଏଇ ସେପଟେ ସିଧା ଯିବା ନା ଏ ତଳ ବାଟେ ଯିବ ସବୁ?
ସେପଟେ ଯିବା, ରାସ୍ତା ବାଟେ।
ସିଧା ଯିବା। କେତେ ସୁନ୍ଦର ସୁନ୍ଦର ଛଡ଼ା ନା, ଛୋଟ ଛୋଟ ସବୁ ଅଛି। ଛୋଟ ଛୋଟ ସବୁ ଥିଲା ସବୁ କାଇଁ? କାଲି ଯୋଉ ଥିଲା ମୁଁ ଦେଖିଥିଲି। କ'ଣ ଏ ମୁଗ କେମିତି ବଛା ହଉଛି? ମୁଁ ଓ ବିରି, ସରି, ବିରି I think ନା। This is ବିରି। ଏଇଟା ସବୁ ବିରି ନା ମୁଗ ନା କ'ଣ କୁହନ୍ତି ୟାକୁ? ହଇ, ଏଇଟା ବିରି। ବାପରେ, ପାରୁଥିବେ କେତେ ବିରି ସବୁ ଏଇଠି ସବୁ। ମାନେ ବିରିକୁ ସବୁ କେମିତି ଭାଙ୍ଗିକି ଏସବୁ କରୁଛନ୍ତି। ଏ ବିରି ଗୁଡ଼ା କେତେ ଦିନ ସବୁ ବାହାରିଯିବ ସବୁ, ଯେତିକି ମଞ୍ଜି ସବୁ ଅଛି ଆ ଦେହରେ?
ମାସେ 2 ମାସ ଲାଗିବ।
ମାସେ 2 ମାସ ଲାଗିବ ଏତିକି ବାହାର କରିବା ପାଇଁ? ବାପରେ, ମାନେ ବିଶ୍ୱାସ କରନ୍ତୁ, ଆପଣମାନେ ଯୋଉ ବିରି ଖାଉଛନ୍ତି, ଆକୁ ଭାଙ୍ଗି ମାନେ ଆକୁ ବାହାର କରିବା ପାଇଁ ମାସେ 2 ମାସ ଲାଗିବ। ମାନେ ଲୋକଙ୍କର କେତେ ମେହନତ ଲାଗିଛି ମାନେ ଏସବୁ ବାହାରି ଇଏ କରିବା ପାଇଁ। କିନ୍ତୁ ପ୍ରାୟ ଲୋକ ସହରରେ ସମସ୍ତେ ବାର୍ଗେନିଂ କରୁଛନ୍ତି, ବଟ୍ ବାର୍ଗେନିଂ ଜମା କରିବେନି। ସୋ ଦେଖିପାରୁଥିବେ, ବହୁତ ହି ହାର୍ଡ଼ ୱାର୍କ କରୁଛନ୍ତି। 2 ମାସେ ଲାଗିଯାଏ ବିରି ବାହାରିବା କରିବାକୁ। ମୁଁ ଏଇଟା ଜାଣିନି ସତ କି ମିଛ। ମାସେ 2 ମାସ ପାଖ ଭିତରେ ହେଇଯାଏ। ସୋ ଗାଇସ୍, ମୋ ପାଖରେ ଏବେ ପଥର। ସୋ ଆପଣମାନେ ଭାବୁଥିବେ ଛୋଟବେଳେ ସବୁ କେମିତି ସବୁ ବହୁତ ମନେ ପଡ଼େ ଗାଁକୁ ଆସିଲା ପରେ। ଛୋଟବେଳେ ଏମିତି ମୁଁ କୋଳି ବହୁତ ତୋଳେ, ବହୁତ କୋଳି ତୋଳେ ଆଣ୍ଡ ତା ପୁଣି ଆଙ୍କୁଡ଼ି ନେଇକି ଆସିଯାଏ ଆଣ୍ଡ ଟେକା ନେଇକି। ସ୍କୁଲ ବେଳେ ତ ମୁଁ ପାଠ ପଢ଼ା ସମୟରେ ଲୁଚିକି ରହିଯାଏ ଆଣ୍ଡ କୋଳି ତୋଳିବା ପାଇଁ। ସୋ ପ୍ରାୟ ସମୟ କ'ଣ ହୁଏ ନା, ମୁଁ ସ୍କୁଲରେ ଏମିତି ବହୁତ କୋଳି ଚୋରି କରିଛି ମୋ ଜୀବନରେ। ସୋ ଆଜି ଫାଇନାଲି 5-6 ବର୍ଷ ପରେ ଗୋଟେ କୋଳି ଗଛ ଦେଖିଲି ଆମ ଗାଁରେ, ଯାହାକି ସେଇଠି ହେଇଛି, ବହୁତ ହି ପାଚି ଯାଇଛି। ସୋ ମୁଁ ଏଇ ଇଟା ଦେଖୁଛନ୍ତି ଆପଣ, ଏଇ ଇଟାରେ ମୁଁ କୋଳିକି ଏମିତି ମାରି ଝଡ଼େଇ ପାରୁଛି ନାହିଁ ଦେଖାଯାଉ। ମାନେ ଆପଣମାନେ ମୋ ସହିତ ଆସନ୍ତୁ। ଛୁଆ ବେଳ ଜିନିଷ ସବୁ ଆଜି ଏଇଠି ହିଁ ସବୁ କଟେଇଦେବି।
ଚାଲ ଚାଲ ଚାଲ।
ରାଜେଶ, ରାଜେଶ ଘୁଞ୍ଚୁ, ରାଜେଶ ନା ତୁ ୟା ର ର ର ର, ମୁଁ ଆଗେ ମାରିସାରେ, ମାରିସାରୁ ରହିଥ, ମାରିସାରେ, ମୁଁ ମାରିସାରେ, ତୁ ଯିବୁ। ହଁ, ମୁଁ ମାରିସାରେ।
ଦି ଦିଟା ଖାଲି ମାରି।
ମାରିସାରେ। ୟେସ୍। ଓ ୟେସ୍, କେତେ କୋଳି ଝଡ଼ିଛି, ଆସ ଦେଖିବା ଆପଣମାନଙ୍କୁ। କୋଳି ପଡ଼ିଛି କେତେ, କାହିଁ ପଡ଼ିଥିଲା? ଓ ଗଡ୍, କେତେ କୋଳି! ଦେଖିଦେଲି। ସୁପର। ଇଏ ତ ଥିଲା ପାଚିଲା କୋଳି, ଆହୁରି ବି ଏଇ ଗଛରେ ପ୍ରବଳ ହେଇଛି। ବାସ୍ ବାସ୍, ଏତିକି ହିଁ, ଯେତିକି ତୋଳିଛି ସେତିକି। ବଟ୍ ପୁରା ହଳଦିଆ ଟକଟକ ନା, ହଳଦିଆ କୋଳି ଗୁଡ଼ା ସବୁ ପ୍ରାୟ ପଡ଼ିଛି। ସୋ ୟା, ବାପରେ, ଆଉ କୋଳି ଆସିଲାଣି। ଦେଖ କେତେ ପାଚିଲା କୋଳି। ହଁ, ଏଇ ସାଇଡ଼ରେ ବହୁତ କୋଳି ଗଛ ଥିଲା। ତ ବିଶ୍ୱାସ କରନ୍ତୁ, କୋଳି ଗୁଡ଼ା ବହୁତ ପାଚି ଯାଇଛି, ପୁରା ପାଚି ଯାଇଛି। ସୋ ମୁଁ ତ ଟେଷ୍ଟ କରିନି ଏଇଥିପାଇଁ, ସୋ ବ୍ରସ୍ କରିନି, ତ ସେଥିପାଇଁ ମୁଁ ଟେଷ୍ଟ କରିନି। ସୋ I think ବହୁତ ମନେ ପଡ଼ିଯାଏ ଛୋଟବେଳ କଥା। ଏମିତି ଛୋଟବେଳେ ବହୁତ କୋଳି ଚୋରି କରିଛି। ଖାଲି କୋଳି ନୁହଁ, ବହୁତ କିଛି ଜିନିଷ ମଜାମସ୍ତିରେ ଏମିତି କଟିଯାଇଛି ସ୍କୁଲ ଲାଇଫ୍ରେ। ସୋ ଏବେ ବର୍ତ୍ତମାନ ଆପଣ ଦେଖିଥିଲେ, ସାଇଡ଼ରେ କଖାରୁ ପ୍ରବଳ ହେଇଛି। କଖାରୁ ବି ବଢ଼ିଆ ଲାଗେ। ପମ୍ପକିନ୍ର ଯେଉଁ ଗୋଟେ ଫ୍ରାଏ ରାଇସ୍ ଅଛି, ବଢ଼ିଆ ଲାଗେ ସେଇଟା କରିବା ପାଇଁ। ଆଣ୍ଡ ଏବେ ବର୍ତ୍ତମାନ ଆମେ କାଲି କଖାରୁ ଫୁଲ, ସେ କଖାରୁ ଫୁଲରେ କେମିତି ହୁଏ ସିଏ ବି ଜାଣିଛି। ଆଣ୍ଡ କାଲି ଯେଉଁ ଦେଖିଥିଲେ ଆପଣମାନେ, ସେଇ ଯେଉଁ ସେଇଠି ଯେଉଁ ସାଇଡ଼୍ରେ ଯେଉଁ ଅଛି ଗୋଟେ ଗଛ, ମୋତେ ବହୁତ ଭଲ ଲାଗିଲା ଯେ ସେଠି ରିଲ୍ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଆଜି ଏଇ ଆଇଫୋନ୍କୁ ନେଇକି ଆସିଲି, ନହେଲେ କାଲି ଆଣିନଥିଲି। ଆଉ ମୁଁ ଲାଷ୍ଟ ମୁଣ୍ଡରେ ଯିବାର ଅଛି ଗୋଟେ ରାସ୍ତାରେ, ଏମିତି ଗଡ଼ିକି ଯିବା ପାଇଁ ରାସ୍ତାରେ।
ଚାଲ ଯିବେ ସେଠିକି, ଚାଲ ଯିବେ ନଈ ଭିତରେ ପଶିବା, ଏତିକି ଏତିକି ପାଣି।
ହଁ, ଆମେ ସେଇ ଗଛ ପାଖକୁ ଯିବା, କାହିଁକିନା ସେଇ ଗଛର ଲୋକେସନଟା ବିଶ୍ୱାସ କରନ୍ତୁ, ରିଲ୍ କରିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ସେଇଥିପାଇଁ ମୁଁ କାଲି ଫୋନ୍ ଆଣିନଥିଲି, ମୁଁ ଅଲଗା ଫୋନ୍ରେ ବ୍ଲଗ୍ କରିଥିଲି। ତ ଏଇ ଫୋନ୍ଟା ଭାବିଲି ଆଜି ଆଣିବି ଆଣ୍ଡ ଏଇ ଫୋନ୍ରେ ସେଇ ଜାଗା ସବୁ ଲୋକେସନ୍ ଭଲ ଭାବେ ଦେଖିବି, କାହିଁକିନା ସେଇ ଫୋନ୍ରେ ଭଲ ଭାବରେ କ୍ଲିଅର୍ ଭାବେ ଦେଖାଉନଥିଲା। ତ ସେଇଥିପାଇଁ ଏ ଫୋନ୍ଟା ଆଣିଲି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ ସେଇ ଯେଉଁ ଜାଗାକୁ ଯିବି ଏବେ ମୁଁ। ବଢ଼ିଆ ହେଇନି ନା? ନା, ସିଏ ହେଉଛି ମୋ ଭଣଜା।
ଇଏ ତମ ଭଣଜା?
ଆଜ୍ଞା।
ଭଣଜାଟା ଆଇଛି ନା?
ଜଣା ପଡୁଛି ଦି ଭାଇ ଭଳିଆ।
ହଁ ବା,
ଚେହେରାରେ ଜଣା ପଡୁଛି।
ଦାନ୍ତ ଗଳି ପଡ଼ିଲାଣି ତତେ ଝୁଅ ଦବ କି?
ଚେହେରାରେ ଜଣା ପଡୁଛି ଦି ଭାଇ ଭଳିଆ।
ହଁ ବା।
ଲୋକ କନଫ୍ୟୁଜ ହେଉଛନ୍ତି, ତମେ ଦି ଭାଇ ନା? ଗୋଟେ ଅଙ୍କଲ ଦେଖା ହେଲେ। ତ ଆକ୍ଚୁଆଲି ଇଏ ହେଉଛି ମୋ ଖୁଡ଼ିଙ୍କ ପୁଅ ଆଣ୍ଡ ଇଏ ହେଉଛି ମୋ ଭଣଜା। ସୋ ଦୁଇ ଜଣ ଯାକ ପୁରା ଦେଖା ଯାଉଛନ୍ତି ପୁରା ଦି ଭାଇ ଭଳିଆ। ଯିଏ ନାହିଁ ସେ କନଫ୍ୟୁଜ ହେଇଯିବେ। ଏରା ଦି ଭାଇ ଏଥିପାଇଁ କହୁଛନ୍ତି, ଟିକେ ହେଲ୍ଦି ଅଛନ୍ତି, ସେଇଥିପାଇଁ କନଫ୍ୟୁଜ ହେଉଛନ୍ତି ଲୋକମାନେ। So it's okay.
Enough everything. So ଯେଉଁ ସୁନ୍ଦର ଗଛ ଆପଣ ଦେଖିପାରୁଥିବେ, ଭ୍ୟୁ ତ କେତେ ବଢ଼ିଆ ଲାଗୁଛି ରିଲ୍ କରିବା ପାଇଁ। ସୋ ସେଇଠିକି ଯିବାର, ଚାଲି ଚାଲି କୋଉଠି ପଳେଇଲାଣି। ସୋ ଗାଇସ୍, ଏବେ ଗଡ଼ି ଗଡ୍, ପୁରା ତଳକୁ ଆସିବାକୁ ପଡ଼ୁଛି। ମୁହଁ ପାଖରେ ବସିବା ପାଇଁ ଚାହୁଁଛି। ସେଇଠି ଥା, ପାଟି ବନ୍ଦ, କିଛି କହନି। ସୋ ଏବେ କୂଅ ପାଖରେ ବସିଯାଇଛି। ଛୋଟ ଛୋଟ ମୋ ଭାଇ ଆଣ୍ଡ ମୋ ପୁତୁରା ଦୁଇଟାକ ଅଛନ୍ତି। ବିଶ୍ୱାସ କରନ୍ତୁ, ବଢ଼ିଆ ଭାବରେ ଭିଡ଼ିଓ ଏଡ଼ିଟିଂ ମାନେ କେମିତି କ'ଣ ହୁଏ ସବୁ ଜଣା ଆମ ଗୁଡୁକୁ। ସେ ଗୁଡୁ ପୁରା ମାଷ୍ଟର ଆକ୍ଚୁଆଲି। ସୋ ଏବେ ବର୍ତ୍ତମାନ ଆକ୍ଚୁଆଲି ଗାଇସ୍ ଗାଧେଇବି। ତ ଆଜି ଆମର 11, ଯାହାକି ଘରେ ସେମିତି ପଶିପାରିବେନି, ଛୁଆଁ ହେଇପାରିବେନି। କାଲି 10 ସବୁ ଖାଇଥିଲୁ ଆମେ। ତ ସେଇଥିପାଇଁ ଘରେ ମା ମନା କଲା ଯେ ଯାଇକି ଗାଧେଇ ପକେଇ ରେଡ଼ି ହେଇକି ପୁଣି ରୁମ୍କୁ ଆସିବାକୁ ପଡ଼ିବ। ତ ସେଥିପାଇଁ ଯାଉଛି ନଈକୁ। ନଈ ପାଖରେ ହିଁ ମୁଁ ଅଛି। ସୋ ନଈର ଏକ୍ସପିରିଏନ୍ସ ଆପଣମାନଙ୍କୁ ତ ଅଲରେଡ଼ି ଜଣେଇ ଦେଇଥିଲି କେମିତିଆ। ସୋ ଏବେ ନଈ ପାଖରେ ଅଛି ଆଉ ମୋ ଭାଇ ଭଣଜା ସବୁ ଗାଧେଇ ସାରିଲେଣି। ସୋ ମୁଁ ଏବେ ବିଲ ପାଖରେ କର କରି ଦେଇକି ଯାଉଛି, ଆପଣମାନେ ବିଲିଭ୍ କରିପାରିବେନି। I think ହଁ, ସେଟା ଆଳୁ ଲାଗିଥିଲା, ଏଇଟା ପିଆଜ I think. ଏବେ ଇଏ ଦେଖ, ସେ ଦୌଡ଼ିଲାଣି ସେପଟେ, ସେ ଡେଇଁଲାଣି।
ଭାଇଟି, କଣ କରୁଛ?
ଓ ଗଡ୍, ବିଶ୍ୱାସ କର, ଆସିଲା ରାସ୍ତାରେ ଆସିଲା ବେଳେ ଦେଖିଲି କୋଳି। ବିଶ୍ୱାସ, କୋଳି ବହୁତ ମିଠା ଲାଗୁଛି ଆଣ୍ଡ ପାଚିଲା କୋଳି ଯେତିକି ବହୁତ।